ବାତ୍ୟା ଛାଡ଼ିଯାଇଛି, କିନ୍ତୁ ପ୍ରକ୍ରିୟା ଆପଣ ଦେଖିପାରୁଛନ୍ତି, ଯେଉଁ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ବିଶେଷ ଭାବରେ ସେ ଅଞ୍ଚଳକୁ ପରିଦର୍ଶନ କରାଯାଉଛି। ବଗପାଟିଆରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ଆସି ପହଞ୍ଚିଛନ୍ତି, ସମୀକ୍ଷା କରୁଛନ୍ତି ସ୍ଥିତି କ'ଣ ରହିଛି, କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, କ୍ଷତିଗ୍ରସ୍ତଙ୍କୁ ଭେଟୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି କେ.ଭି. ସିଂହଦେଓ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, କ'ଣ ରହୁଛି ଲୋକଙ୍କର ସମସ୍ୟା, ଏ ସମସ୍ୟାର କେମିତି ତୁରନ୍ତ ସମାଧାନ କରାଯାଇପାରିବ ସେ ନେଇ ନିଜେ ଉପମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଆସି ପହଞ୍ଚିଛନ୍ତି। ବଗପାଟିଆର ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ କେ.ଭି. ସିଂହଦେଓ ଆସି ପହଞ୍ଚିଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କ ସହିତ ସାକ୍ଷାତ କରିଛନ୍ତି, ସେମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି ଏବଂ କେମିତି ଯୁଦ୍ଧକାଳୀନ ଭିତରେ ସେ ସମସ୍ୟାର ସମାଧାନ କରାଯାଇପାରିବ ସେ ଦିଗରେ ସେ ଆଲୋଚନା କରିଛନ୍ତି, ତାହା ଦେଖିବାକୁ ମିଳୁଛି। ଇଏ ଚିତ୍ର ଆସୁଛି ବଗପାଟିଆରୁ। ଲଗାତାର ଭାବରେ ଆମେ ଖବର ରଖୁଛୁ, ଯେତେବେଳେ ସ୍ଥିତିର ସମୀକ୍ଷା କରାଯାଇଛି, ଉପମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି, ଲୋକଙ୍କୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି, ସେମାନଙ୍କର ସମସ୍ୟା ବୁଝିଛନ୍ତି ଏବଂ କେମିତି ଏହାର ସମାଧାନ କରାଯାଇପାରିବ ସେ ଦିଗରେ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।